ଏପ୍ରିଲ 20ରେ ଏ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। କିଛି କ୍ଷଣ ପାଇଁ ଅନ୍ଧାରକାର ହେବ ଆକାଶ। 2023 ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଏପ୍ରିଲ 20 ତାରିଖରେ ଦେଖିବାକୁ ଏହି ସୂର୍ଯ୍ୟପରାଗ ପାଇବେ। ଭାରତରେ ଏହି ପରାଗ ଦେଖିବାକୁ ମିଳିବ ନାହିଁ। ଏହି ସୂର୍ଯ୍ୟପରାଗ ହାଇବ୍ରିଡ୍ ହେବ। କାରଣ ଏହା ବଳୟାକାର ବିଭାଗ ଓ ପୂର୍ଣ୍ଣ ସୂର୍ଯ୍ୟପରାଗ ସୃଷ୍ଟି ହେବ। ହାଇବ୍ରିଡ୍ ପରାଗ ପରେ ଚଳିତ ବର୍ଷ ଅକ୍ଟୋବର ମାସ 14 ତାରିଖ ଆଉ ଏକ ପରାଗ ଦେଖିବାକୁ ପାଇବେ। ଆସନ୍ତା 20 ତାରିଖ ସୂର୍ଯ୍ୟପରାଗ 7ଟା 4 ମିନିଟରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା 29 ମିନିଟରେ ଶେଷ ହେବ। ଏହା ସୂର୍ଯ୍ୟପରାଗ ଅଷ୍ଟ୍ରେଲିଆ ଓ ପୂର୍ବ ଦକ୍ଷିଣ ଏସିଆ, ପ୍ରଶାନ୍ତ ମହାସାଗରରେ, ଆଟଲାଣ୍ଟିକ୍ ଏବଂ ହିନ୍ଦୁ ମହାସାଗରରେ କିଛି ସ୍ଥାନରେ ଦେଖାଯିବ। 20ରେ ହେବାକୁ ଥିବା ହିଙ୍ଗୁଳା ହାଇବ୍ରିଡ୍ ସୂର୍ଯ୍ୟପରାଗ ସୂର୍ଯ୍ୟଗ୍ରହଣ ଆସିବ। ଏହା ଯୋଗୁଁ ଆକାଶରେ କିଛି କ୍ଷଣ ମଧ୍ୟରେ ଅନ୍ଧକାର ହେବ। ଚନ୍ଦ୍ର ଅଂଶିକା ଅଂଶ ସେତେବେଳେ ସୂର୍ଯ୍ୟକୁ ଢାଙ୍କି ଦେବ। ସେତେବେଳେ ରିଙ୍ଗ ଅଫ୍ ଫାୟାର ପ୍ରଭାବ ପଡ଼ିବ। ଏହା ସୂର୍ଯ୍ୟପରାଗ ଭାରତରେ ଦେଖାଯିବ।